ଆଜି ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସ ହିସାବ କରିବା ପ୍ରସଙ୍ଗରୁ ଆଜି ଜାଣିବା ପାଠ 11। ବର୍ତ୍ତମାନ ତୁମେ କୁହ କେତେ ହେବ? 6ର 4 ଗୁଣ। 6ର 4 ଗୁଣ ଅର୍ଥାତ୍ 4ଟି 6, 4ଟିକୁ 6 ଯୋଗ କଲେ ଯାହା ହେବ, 6 ଗୁଣିଲେ 6 ଗୁଣନ 4 ସମାନ ସେତିକି ହେବ। 48, ନାଇଁ ନାଇଁ, 6 ଚକ 24 ହେବ, 24 ହେବ। ବୁଝିପାରିଲ? ଠିକ୍ ଅଛି। ସେମିତି 6ର 6 ଗୁଣ, 6ର 6 ଗୁଣ ମାନେ 6 ଗୁଣନ 6 ବା 6ଟି 6କୁ ଆମେ ଯୋଗ କଲେ ସେତିକି ହେବ। ବୁଝିପାରୁଛ? 6ର 7 ଗୁଣ, 6ଟି 6ର 7 ଗୁଣ, ବୁଝିପାରୁଛ? 6କୁ ଆମେ 7ରେ ଗୁଣିଦେଲେ ଯେତିକି ହେବ। ଆମର ଏଠି ଦେଖ, ପଣିକା ଦେଇଛି ଏଠି। ଦେଖ, ଏଇଟା 6 1 6। ଏଠି କୁହାହେଇଛି 6ର 7 ଗୁଣ। ଏଠି 6 ସତାଇ କେତେ? 42। ବୁଝିପାରୁଛ ନା? ସେହିପରି 6ର 9 ଗୁଣ, 6ର 9 ଗୁଣ, ବୁଝିପାରୁଛ? 9ଟି 6 ଆମେ ଗୁଣିଦେଲେ ବି ଯେତିକି ହେବ, ଆଉ ଗୁଣିଦେଲେ ଯେତିକି ହେବ, ଯୋଗ କଲେ ବି ସେତିକି ହେବ। 6 9 54 ହେଲା। ବୁଝିପାରୁଛ? ଏହିସବୁ ଗୁଣଫଳକୁ ଏପରି ଲେଖାଯାଇପାରେ, ଏପରି ଲେଖାଯାଇପାରେ। ଏଇଟା ଜାଣିପାରିଲେ 6 ପଣିକା ଶିଖିବାକୁ ପଡ଼ିବ। 6 କେ 6, 6 ଦଣେ 12, 6 3 18, 6 ଚକ 24, 6 ପଞ୍ଚା 30, 6 36। ବୁଝିହେଲା? ସେହିପରି 7ର ବି ସେଇଭଳିଆ ଅଛି। ଏବେ ସେହିପରି 7ର ଗୁଣନ ଖନ୍ଦା ପ୍ରସ୍ତୁତ କର। 7ର 1 ଗୁଣ ହେଲା 7, 7ର 2 ଗୁଣ ହେଲା 2ଟି 7 ବା 7 ଦଣେ 14। ବୁଝିପାରିଲ? 7ର 3 ଗୁଣ 3ଟି 7 ବା 7 ଗୁଣନ 3 ତ 21 ହେଉଛି। ଏହିପରି ତୁମେ ଶିଖିବ। ବୁଝିହେଲା? ଏଇଭଳିଆ ତୁମେ ଶିଖିବ, ପଣିକା ଶିଖିବ, 6 7 ପଣିକା ଶିଖିବ। ଆଜି ଏତିକି ପଢ଼ିବା।